ମା ବିଳାଶୁଣୀ ଦେବୀଙ୍କ ଭବ୍ୟ ମନ୍ଦିର ଓ ଦିବ୍ୟ ମୂର୍ତ୍ତି ପ୍ରତିଷ୍ଠା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ହରିଅଙ୍କ ଗ୍ରାମ ପଞ୍ଚାୟତରେ ମା ବିଳାଶୁଣୀ ଦେବୀଙ୍କ ଭବ୍ୟ ମନ୍ଦିର ଓ ଦିବ୍ୟ ମୂର୍ତ୍ତି ପ୍ରତିଷ୍ଠା ଉପଲକ୍ଷେ ସକାଳ 7 ଘଟିକା ସମୟରେ ମାଙ୍କ ପୀଠକୁ ଚିତ୍ରତୋଳା ନଦୀରୁ ପାଣି ଉଠାଇ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପୀଠସ୍ଥଳୀକୁ ଏକ କଳସ ଶୋଭାଯାତ୍ରା କରିଥିଲେ, ଯାହାଫଳରେ ମାଙ୍କର ପୁରାତନ ମନ୍ଦିରଟିର ଏକ ସୁନ୍ଦର ନୂତନ ଭବ୍ୟ ମନ୍ଦିରଟି ଗଢ଼ି ତୋଳିବାରେ ଗ୍ରାମବାସୀମାନଙ୍କର ପ୍ରୟାସ କ୍ରମେ ଆଜି ମନ୍ଦିରଟି ସ୍ଥାପନ ହୋଇଯାଇଛି। ଏବଂ ଆଜି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ସମାଜର ମଙ୍ଗଳ କାମନା ପାଇଁ ମାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏକ ଯଜ୍ଞର ଶୁଭାରମ୍ଭ ହୋଇଛି ଏବଂ ମା ବିଳାଶୁଣୀ ଦେବୀଙ୍କ ଯଜ୍ଞର ପୂର୍ଣ୍ଣାହୁତି ଶେଷ ଦିବସ ତଥା ଶୁକ୍ରବାର ଦିନ ବହୁ ମାତ୍ରାରେ ଭକ୍ତମାନେ ଯୋଗଦେଇ ମାଙ୍କ ସାନ୍ନିଧ୍ୟ ଲାଭ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକରୁ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, newsonodia.in।